ବଲାଙ୍ଗୀର ପୁଇଁତଳା ସ୍ଥିତ ଆବାସିକ ସ୍କୁଲରେ ରାଗିଂ ଅଭିଯୋଗ ଘଟଣାରେ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ବଲାଙ୍ଗୀର ଏଡିଏମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ମାଡ଼ ମାରିଥିବା ନେଇ ଥାନାର ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ଛାତ୍ରଙ୍କ ଅଭିଭାବକ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 31 ତାରିଖ ଦିନ ଯୁକ୍ତ ଦୁଇର କିଛି ଛାତ୍ର ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପୁଇଁତଳାରେ ଆବାସିକ ସ୍କୁଲରେ ରାଗିଂ ଘଟଣା ଏବଂ ଯେଉଁମାନେ ସିନିୟର ରହିଛନ୍ତି ସେମାନେ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି, ଯାହାର ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ବଲାଙ୍ଗୀର ପୁଇଁତଳା ସ୍ଥିତ ଆବାସିକ ସ୍କୁଲରେ ରାଗିଂ ଅଭିଯୋଗ ଘଟଣାରେ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ବଲାଙ୍ଗୀର ଏଡିଏମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ମାଡ଼ ମାରିଥିବା ନେଇ ଥାନାର ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ଛାତ୍ରଙ୍କ ଅଭିଭାବକ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 31 ତାରିଖ ଦିନ ଯୁକ୍ତ ଦୁଇର କିଛି ଛାତ୍ର ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପୁଇଁତଳାରେ ଆବାସିକ ସ୍କୁଲରେ ରାଗିଂ ଘଟଣା ଏବଂ ଯେଉଁମାନେ ସିନିୟର ରହିଛନ୍ତି ସେମାନେ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି, ଯାହାର ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି।